ମହାତ୍ମା ଗାନ୍ଧୀ ଏବଂ ସ୍ୱାଧୀନତା ପାଇଁ ଜାତୀୟ ସଂଗ୍ରାମ। ତ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ 23ଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତୁମେମାନେ ଯାଇ ଦେଖିପାରିବ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପ୍ରଶ୍ନ ନମ୍ବର 24, ଆଲାନ୍ ଆକ୍ଟାଭିୟନ୍ ହ୍ୟୁମ୍ କିଏ ଓ ସେ କ'ଣ କରିଥିଲେ? ଆଲାନ୍ ଆକ୍ଟାଭିୟନ୍ ହ୍ୟୁମ୍ କିଏ ଓ ସେ କ'ଣ କରିଥିଲେ? କ'ଣ କରିଥିଲେ? ଉତ୍ତର, ଆଲାନ୍ ଆକ୍ଟାଭିୟନ୍ ହ୍ୟୁମ୍ 1885 ଖ୍ରୀଷ୍ଟାବ୍ଦର ଜଣେ ଅବସରପ୍ରାପ୍ତ ଇଂରେଜ ଅଧିକାରୀ ଥିଲେ। ଇଂରେଜ ସରକାରଙ୍କ ଭାରତରେ ବିଶୃଙ୍ଖଳିତ ଶାସନ ଦେଖି ତାଙ୍କର ହୃଦୟ ବାଧ୍ୟ ହୋଇଥିଲା ଏବଂ ସେ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ ଡଫରିନଙ୍କୁ ପ୍ରଭାବିତ କରି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ ନମ୍ବର 25, ପବିତ୍ର ମୋହନ ପ୍ରଧାନ କିଏ? ସେ କେଉଁଠାରେ ନେତୃତ୍ୱ ନେଇଥିଲେ? ପବିତ୍ର ମୋହନ ପ୍ରଧାନ କିଏ? ସେ କେଉଁଠାରେ ନେତୃତ୍ୱ ନେଇଥିଲେ? କେଉଁଠାରେ? ଉତ୍ତର, ପବିତ୍ର ମୋହନ ପ୍ରଧାନ ଜଣେ ସ୍ୱାଧୀନ ସଂଗ୍ରାମୀ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ସମୟରେ ତାଳଚେରର ନେତୃତ୍ୱ ନେଇଥିଲେ ଏବଂ ବ୍ରିଟିଶମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 26, କଷ୍ଟି ଡାକୁଆ କିଏ? ସେ କେଉଁଠାରେ ଓ କିପରି ମୃତ୍ୟୁବରଣ କରିଥିଲେ? କଷ୍ଟି ଡାକୁଆ କିଏ? ସେ କେଉଁଠାରେ ଓ କିପରି ମୃତ୍ୟୁବରଣ କରିଥିଲେ? କିଏ? ଉତ୍ତର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗଡ଼ଜାତ ଅଞ୍ଚଳରେ ନେତୃତ୍ୱ ନେଇଥିବା ସଂଗ୍ରାମୀମାନଙ୍କ ମଧ୍ୟରୁ କଷ୍ଟି ଡାକୁଆ ଅନ୍ୟତମ। ନୟାଗଡ଼ର ନୂଆଗାଁଠାରେ ପୋଲିସ ଗୁଳିରେ କାଶୀ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 27, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଓ କାହିଁକି ଆଶ୍ରମମାନ ପ୍ରତିଷ୍ଠା କରାଯାଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଓ କାହିଁକି ଆଶ୍ରମମାନ ପ୍ରତିଷ୍ଠା କରାଯାଇଥିଲା? କେଉଁଠାରେ ଓ କାହିଁକି? ଉତ୍ତର, ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ଆଶ୍ରୟ ଓ ଶିକ୍ଷା ଦେବା ପାଇଁ କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ସର, ଜଗତସିଂହପୁର, ସାକ୍ଷୀଗୋପାଳ ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆଶ୍ରମମାନ ସ୍ଥାପନ କରାଯାଇଥିଲା। କଟକଠାରେ ସ୍ୱରାଜ ଆଶ୍ରମ ଓ ସ୍ୱରାଜ ସେବକ ସଂଘ, ଜଗତସିଂହପୁରଠାରେ ଅଳକାଶ୍ରମ ଏବଂ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ଆଦି ସ୍ଥାପନ କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ନାଗପୁର କଂଗ୍ରେସ ଅଧିବେଶନ କେବେ ବସିଥିଲା? ନାଗପୁର କଂଗ୍ରେସ ଅଧିବେଶନ କେବେ ବସିଥିଲା? ଏହି ଅଧିବେଶନରେ କ'ଣ ଘୋଷଣା କରାଯାଇଥିଲା? କ'ଣ ଘୋଷଣା କରାଯାଇଥିଲା? ଉତ୍ତର, 1920 ମସିହା ଡିସେମ୍ବର ମାସରେ ନାଗପୁରରେ କଂଗ୍ରେସ ଅଧିବେଶନ ବସିଥିଲା। ଏଠାରେ ଘୋଷଣା କରାଯାଇଥିଲା ଯେ ଆଇନ ଅନୁମୋଦିତ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଭାରତର ଲୋକମାନଙ୍କ ଦ୍ୱାରା ସ୍ୱରାଜ ଲାଭ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ୟ। ପ୍ରଶ୍ନ ନମ୍ବର 29, ଅସହଯୋଗ ଆନ୍ଦୋଳନ ସମୟରେ ସୁଭାଷ ଚନ୍ଦ୍ର ବୋଷ କେଉଁ ପଦ ତ୍ୟାଗ କରିଥିଲେ ଏବଂ କେଉଁ ଶିକ୍ଷାନୁଷ୍ଠାନରେ ଅଧ୍ୟକ୍ଷ ହେଲେ? କେଉଁ ଶିକ୍ଷାନୁଷ୍ଠାନରେ? ଉତ୍ତର, ଅସହଯୋଗ ଆନ୍ଦୋଳନ ସମୟରେ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍ ପଦ ତ୍ୟାଗ କରିଥିଲେ ଓ କଲିକତା ସ୍ଥିତ ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିଲେ। କଲିକତା ସ୍ଥିତ ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିଲେ। ପିଲାମାନେ, ତୁମେମାନେ ଯଦି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, MIL Odia ପ୍ରଶ୍ନୋତ୍ତର ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲ ପ୍ଲେଲିଷ୍ଟ ମୁଁ ଆଡ଼୍ କରିଦେଇଛି, ତୁମେମାନେ ଯାଇ ଦେଖିପାରିବ ବା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ତୁମେମାନେ ଯାଇ ଦେଖିପାରିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 30, କାହା ସଭାପତିତ୍ୱରେ ଓଡ଼ିଶାରେ ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା? କିଏ ଏହି କମିଟିର ଉପସଭାପତି ଥିଲେ? କିଏ ଏହି କମିଟିର ଉପସଭାପତି ଥିଲେ? କିଏ? ଉତ୍ତର, ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ ଓଡ଼ିଶାରେ ପ୍ରଥମ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଡକ୍ଟର ଏକରାମ ରସୁଲ, ଡକ୍ଟର ଏକରାମ ରସୁଲ 1921 ମସିହାରେ ଏହି କମିଟିର ଉପସଭାପତି ଥିଲେ। କିଏ? ଡକ୍ଟର ଏକରାମ ରସୁଲ। ପରବର୍ତ୍ତୀ ପ୍ରଶ୍ନ 31, 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଆରମ୍ଭ ହୋଇଥିଲା? ଏଥିରେ କଂଗ୍ରେସ କ'ଣ କରିଥିଲା? ଏଥିରେ କଂଗ୍ରେସ କ'ଣ କରିଥିଲା? କ'ଣ କରିଥିଲା? ଉତ୍ତର, 1921 ମସିହା ଡିସେମ୍ବର ମାସରେ ଅହମ୍ମଦାବାଦଠାରେ କଂଗ୍ରେସ ବାର୍ଷିକ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନରେ କଂଗ୍ରେସ ଅନୁଭବ କଲା ଯେ ଅସହଯୋଗ ଆନ୍ଦୋଳନ ବହୁଳ ଭାବରେ ସରକାରଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିଛି ଏବଂ ଦେଶ ସ୍ୱରାଜ ପଥରେ ଦ୍ରୁତ ଅଗ୍ରସର ହେଉଛି। ଏହି ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବାକୁ ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 32, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ସେଠାରେ କାହିଁକି ବିଦ୍ରୋହ ହେଲା? ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ସେଠାରେ କାହିଁକି ବିଦ୍ରୋହ ହେଲା? କାହିଁକି ହେଲା? ଉତ୍ତର, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଥିଲେ, ଯିଏକି ବ୍ରିଟିଶ ସରକାରଙ୍କ ପ୍ରିୟ ପାତ୍ର ଥିଲେ। ସେ ଅସହଯୋଗ ଆନ୍ଦୋଳନ ବିରୋଧ କରିଥିଲେ ଏବଂ ଆନ୍ଦୋଳନ ପୂର୍ବରୁ ଭୂ ରାଜସ୍ୱ ବୃଦ୍ଧି କରିଥିବାରୁ କନିକାରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଭୂ ରାଜସ୍ୱ ବୃଦ୍ଧି କରିଥିବାରୁ କନିକାରେ ବିଦ୍ରୋହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 33, ନେହେରୁ ରିପୋର୍ଟରେ କେଉଁ ପଦ ଉପରେ ଗୁରୁତ୍ୱ ଦିଆଯାଇଥିଲା? ତରୁଣ ଗୋଷ୍ଠୀର କେଉଁ ନେତାମାନେ ଏହି ରିପୋର୍ଟକୁ ଉଚିତ ମନେ କରିନଥିଲେ? କେଉଁ ନେତାମାନେ ଉଚିତ ମନେ କରିନଥିଲେ? ଉତ୍ତର, ନେହେରୁ ରିପୋର୍ଟରେ ଡୋମିନିଆ ପଦ ଉପରେ ଗୁରୁତ୍ୱ ଦିଆଯାଇଥିଲା। କେଉଁ ପଦ? ଡୋମିନିଆ ପଦ ଉପରେ। ମାତ୍ର ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ପରି ତରୁଣ ଗୋଷ୍ଠୀ ଏହି ରିପୋର୍ଟକୁ ଉଚିତ ମନେ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ 34, 1929 ମସିହାରେ କଂଗ୍ରେସ କେଉଁ ଅଧିବେଶନରେ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ କେଉଁ ପ୍ରସ୍ତାବ ଆଗତ କରାଗଲା? କେଉଁ ପ୍ରସ୍ତାବ? ଏଥିରେ ନେହେରୁ ଭାବପ୍ରବଣ ହୋଇ କ'ଣ କହିଥିଲେ? ଏଥିରେ ନେହେରୁ ଭାବପ୍ରବଣ ହୋଇ କ'ଣ କହିଥିଲେ? କ'ଣ କହିଥିଲେ? ଉତ୍ତର, 1929 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁଙ୍କ ସଭାପତିତ୍ୱରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ କରାଗଲା। ଏଥିରେ ଭାବପ୍ରବଣ ହୋଇ ନେହେରୁ କହିଲେ, ବ୍ରିଟିଶ ସାମ୍ରାଜ୍ୟର ଆଲିଙ୍ଗନ ହେଉଛି ଏକ ଭୟାବହ ବ୍ୟାପାର। ଏହା ଜୀବନ ସଞ୍ଚାରକ ଶ୍ରଦ୍ଧାର ଆଲିଙ୍ଗନ ନୁହେଁ କି ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 35, ଦାଣ୍ଡି ଯାତ୍ରା କେବେ ଓ କେଉଁ ଆଶ୍ରମରୁ ବାହାରିଥିଲା? ଏହାର ନେତୃତ୍ୱ କିଏ ନେଇଥିଲେ? ଦାଣ୍ଡି ଯାତ୍ରା କେବେ ଓ କେଉଁ ଆଶ୍ରମରୁ ବାହାରିଥିଲା? ଏହାର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଉତ୍ତର, ଦାଣ୍ଡି ଯାତ୍ରା 1920 ମାର୍ଚ୍ଚ 12 ତାରିଖ ଦିନ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ। ଏହାର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 36, ସୀମାନ୍ତ ଗାନ୍ଧୀ କିଏ? ସେ ଗଠନ କରିଥିବା ଜାତୀୟବାଦୀ ଅନୁଷ୍ଠାନର ନାମ କ'ଣ ଥିଲା? ସୀମାନ୍ତ ଗାନ୍ଧୀ କିଏ? ସେ ଗଠନ କରିଥିବା ଜାତୀୟବାଦୀ ଅନୁଷ୍ଠାନର ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ଖାଁ ଅବଦୁଲ ଗଫର ଖାଁଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଏ। ସେ ଗଠନ କରିଥିବା ଜାତୀୟବାଦୀ ଅନୁଷ୍ଠାନର ନାମ ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାର ଥିଲା। ପ୍ରଶ୍ନ ନମ୍ବର 37, ଓଡ଼ିଶାରେ ଇଞ୍ଚୁଡ଼ି ସତ୍ୟାଗ୍ରହରେ କେଉଁ ନାରୀମାନେ ନେତୃତ୍ୱ ନେଇଥିଲେ? କିଏ ପ୍ରଥମେ ଲୁଣ ମାରି ଆଇନ ଭାଙ୍ଗିଥିଲେ? କିଏ ପ୍ରଥମେ ଲୁଣ ମାରି ଆଇନ ଭାଙ୍ଗିଥିଲେ? କିଏ? ଉତ୍ତର, ଓଡ଼ିଶାରେ ଇଞ୍ଚୁଡ଼ି ସତ୍ୟାଗ୍ରହରେ ରମାଦେବୀ ଓ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ଇଞ୍ଚୁଡ଼ି ସତ୍ୟାଗ୍ରହରେ ରମାଦେବୀ ଓ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ। ଆଚାର୍ଯ୍ୟ ହରିହର ପ୍ରଥମେ ଲୁଣ ମାରି ଆଇନ ଭାଙ୍ଗିଥିଲେ। ଆଚାର୍ଯ୍ୟ ହରିହର ପ୍ରଥମେ ଲୁଣ ମାରି ଆଇନ ଭାଙ୍ଗିଥିଲେ। ପରବର୍ତ୍ତୀ ପ୍ରଶ୍ନ 38, କଂଗ୍ରେସର କେଉଁ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କେଉଁ ବିପ୍ଳବ ନାମରେ ପରିଚିତ? କଂଗ୍ରେସର କେଉଁ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଭାରତ ଛାଡ଼ ଆନ୍ଦୋଳନ କେଉଁ ବିପ୍ଳବ ନାମରେ ପରିଚିତ? କେଉଁ ବିପ୍ଳବ ନାମରେ? ଉତ୍ତର, କଂଗ୍ରେସ ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। କଂଗ୍ରେସର ବମ୍ବେ ଅଧିବେଶନରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ ବିପ୍ଳବ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ 39, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇ କେବେ ଶେଷ ହେଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇ କେବେ ଶେଷ ହେଲା? ଯୁଦ୍ଧରେ ଭାରତ କେଉଁ ଶକ୍ତିକୁ ସାହାଯ୍ୟ କରିଥିଲା? କେଉଁ ଶକ୍ତିକୁ ସାହାଯ୍ୟ କରିଥିଲା? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ 1914 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1918 ଖ୍ରୀଷ୍ଟାବ୍ଦରେ ଶେଷ ହେଲା। ଯୁଦ୍ଧରେ ଭାରତ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ଯୁଦ୍ଧରେ ଭାରତ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ନେକ୍ସଟ ପ୍ରଶ୍ନ 40, 1921 ମସିହାରେ କେଉଁ ସନ୍ଧି ତୁର୍କୀ ସପକ୍ଷରେ ଗଲା? ତାହାର ପ୍ରଭାବ ଭାରତରେ କିପରି ପଡ଼ିଥିଲା? 1921 ମସିହାରେ କେଉଁ ସନ୍ଧି ତୁର୍କୀ ସପକ୍ଷରେ ଗଲା? ତାହାର ପ୍ରଭାବ ଭାରତରେ କିପରି ପଡ଼ିଥିଲା? କିପରି? ଉତ୍ତର, 1921 ମସିହାରେ ସେଭ୍ରେ ସନ୍ଧି ତୁର୍କୀ ସପକ୍ଷରେ ଗଲା। ତାହାର ପ୍ରଭାବ ଗାନ୍ଧିଜୀ ଗଢ଼ିଥିବା ହିନ୍ଦୁ ମୁସଲମାନ ମେଣ୍ଟ ଭାଙ୍ଗି ଯାଇଥିଲା ଓ ସାମ୍ପ୍ରଦାୟିକ ଭେଦଭାବ ମୁଣ୍ଡ ଟେକିଥିଲା। ପରବର୍ତ୍ତୀ ପ୍ରଶ୍ନ 41, ଅସହଯୋଗ ଆନ୍ଦୋଳନ ସମୟରେ ଗଢ଼ି ଉଠିଥିବା ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ କ'ଣ ଥିଲା? ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ନାମ କ'ଣ ଥିଲା? କ'ଣ ଥିଲା? ଉତ୍ତର, ଅସହଯୋଗ ଆନ୍ଦୋଳନ ସମୟରେ ବଙ୍ଗରେ ଜାତୀୟ ବିଶ୍ୱବିଦ୍ୟାଳୟ, ତିଳକ ମହାରାଷ୍ଟ୍ର ବିଦ୍ୟାଳୟ, ବିହାର ବିଦ୍ୟାପୀଠ, ଗୁଜୁରାଟ ବିଦ୍ୟାପୀଠ, ବନାରସ ବିଦ୍ୟାଳୟ ଓ ଲାହୋର ଜାତୀୟ ମହାବିଦ୍ୟାଳୟ ପରି କେତେକ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ 42, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଏହି ବୈଠକ କାହିଁକି ସଫଳ ହେଲା ନାହିଁ? କାହିଁକି ସଫଳ ହେଲା ନାହିଁ? ଉତ୍ତର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। କିଏ? ମ୍ୟାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇଥିଲା ଏବଂ ଇଂରେଜମାନେ ଭେଦନୀତି ପ୍ରୟୋଗ କରିବା ଦ୍ୱାରା ଏହି ବୈଠକ ସଫଳ ହେଲା ନାହିଁ। ଇଂରେଜମାନେ ଭେଦନୀତି ପ୍ରୟୋଗ କରିବା ଦ୍ୱାରା ଏହି ବୈଠକ ସଫଳ ହେଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ 43, କ୍ରିପ୍ସ ମିଶନ କେବେ ଭାରତକୁ ଆଗମନ କରିଥିଲା? ସେ କି ପ୍ରସ୍ତାବ ଦେଇଥିଲେ? କ୍ରିପ୍ସ ମିଶନ କେବେ ଭାରତକୁ ଆଗମନ କରିଥିଲା? ସେ କି ପ୍ରସ୍ତାବ ଦେଇଥିଲେ? କି ପ୍ରସ୍ତାବ ଦେଇଥିଲେ? ଉତ୍ତର, କ୍ରିପ୍ସ ମିଶନ 1946 ମସିହାରେ ଭାରତକୁ ଆସିଥିଲା। ଭାରତରେ ଏକ ଶାସନ ବିଧେୟକ ସଭା ଗଠନ କରିବା ପାଇଁ ଏକ ମିଶନ ପ୍ରସ୍ତାବ ଦେଇଥିଲା। ଭାରତରେ ଏକ ଶାସନ ବିଧେୟକ ସଭା ଗଠନ କରିବା ପାଇଁ ଏକ ମିଶନ ପ୍ରସ୍ତାବ ଦେଇଥିଲା। ତ ପିଲାମାନେ, ଆଜିର ପ୍ରଶ୍ନ ଉତ୍ତର ସରିଯାଇଛି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much.